ଭିଡ଼ିଓଟି ଆରମ୍ଭ ହେଇଛି ଆଜି ମୋ ପୁଅ ପାଖରୁ। ଏଇଠି ମୋ ପୁଅ ତାର ବିସ୍କୁଟ ଖାଉଛି, ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଏଠି ମୋ ଚୁଇଁ ପୁଅ ତାର କହୁଛି ଖାଲି ବିସ୍କୁଟ ପକେଇବ ବୋଲିକି, ତାକୁ ବିସ୍କୁଟ ଦେ, ମୁଁ ପକେଇବି, ଏମିତି ତାଙ୍କ ଚାଲିଛି। ତା ଭିତରେ ତାକୁ ରେଡ଼ି କରିଦେଲି। ରେଡ଼ି କରି ତା ବସ୍ ଆସିବ ବୋଲି ତାକୁ ବିଦା କରିଦେଲି। ତାପରେ ଏଠି ମୋ ବାପା ପଳେଇ ଆସିଲେ, ଗାଁରୁ ଆସିଛନ୍ତି ଆଜି, ବହୁତ ଦିନ ପରେ ମୋ ବାପା ଆସିଛନ୍ତି। ଆଗେ ସ୍ୱାମୀ ଦେଇଦେଲି ଖାଇବା ପାଇଁ, ତାଙ୍କ ଟିଫିନ୍ ବାହାରିକି ସିଏ ପଳେଇଲେ ତାଙ୍କ ଡ୍ୟୁଟିକି। ଏଠି ମୋ ବାପା ଜିନିଷପତ୍ର ସବୁ ଆଣିଥିଲେ, ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି। ବହୁତ ସାରା ଜିନିଷ ଆସିଥିଲା, ମୋ ବାପା ଆଣିଥିଲେ, ବହୁତ ଆଜି ଖୁସି ଲାଗୁଛି। ତାପରେ ଏଠି ସବୁ ଜିନିଷପତ୍ର ବାବା ସବୁ ଖେଳେଇ ଦେଲେ। ଗାଁରୁ ଯେତକ ପନିପରିବା ଗାଁରୁ ସବୁ ପଳେଇ ଆସିଛି। ଗାଁ କଞ୍ଚା ଲଙ୍କା, ଗାଁ ପାଣି କଖାରୁ, ପୋଇ, ପୋଟଳ, ଏଠି ମିଳେନି ପୋଟଳ, ଏମିତି ବହୁତ କିଛି, ଓଉ, ନଡ଼ିଆ, ସବୁ ଗାଁ ଜିନିଷ ପଳେଇ ଆସିଥିଲା। ଏଠି ମୋ ବାପା ବସିଛି, ଗପସପ ହେଉଥିଲୁ। ତାପରେ ମଞ୍ଜା ଟିକେ ଆଣିଥିଲେ, ମଞ୍ଜାର ରାଇ ବନେଇଦେଲି, ବହୁତ ଦିନ ପରେ ମଞ୍ଜା ରାଇ। ଏଠି ପୋଟଳ ଭାଜି ଦେଇଛି, ମଞ୍ଜା ରାଇ, ଭେଣ୍ଡି ଆଳୁ ଭଜା, ଡାଲି କରିସାରିଲା ପରେ ପୁଅକୁ ଏଠି ଖାଇବା ପାଇଁ ଦେଇକି ମୁଁ ବାପାଙ୍କୁ ଦେଇଦେଲି ଆଗେ ଖାଇବା ପାଇଁ, କାହିଁକିନା ସେ ତାଙ୍କ ଡାଇବେଟିସ୍ ଲୋକ, ସେ ତାଙ୍କ ରୁଟି ଖାଇଲେ। ତାଙ୍କୁ ଦେଇଦେଇ ମୁଁ ପଳେଇ ଆସିଲି ଫଟାଫଟ ଖାଇବା ପାଇଁ। ଗାଁ କଞ୍ଚା ଲଙ୍କା କି ବାସ୍ନା, ଓହୋ! ତା ସାଙ୍ଗେ ପୋଟଳ ଭଜା, ମଞ୍ଜା ରାଇ ଖାଇଦେଲୁ। ଖାଇଦେଇ ଟିକେ ରେଷ୍ଟ କରିଛି କି ନାହିଁ, ଏପଟେ ମୋର ତ କାମ ପ୍ରବଳ। ଆଉ ବାପା ମିଠା ଆସିଥିଲେ ସବୁ, ଏମିତି ମିଠା ସବୁ ବାଣ୍ଟିବା ପାଇଁ ସବୁ ବାହାର କରିଦେଲି ଭାଇଙ୍କ ରୁମ୍କୁ। ଆମ ପାଖରେ ଆଣ୍ଟି, ମାମୁଁ, ମାଇଁ ଅଛନ୍ତି, ତାଙ୍କୁ ସମସ୍ତେ ଆସିଥିଲେ ଘରକୁ, ସାଙ୍ଗକୁ ସବୁ ଖାଇବା ପାଇଁ ଦେଇ ଦେଇଥିଲି। ଏମିତି ସବୁ ସେ କାମ ସାରି ଏଠି ମୋର ଲାଗି ପଡ଼ିଲି ମୋ କାମରେ। ତାପରେ ଏଠି ନେକ୍ସଟ ବ୍ଲଗ୍ରେ ଦେଖିବେ ମୋ ପୁଅର ବର୍ଥଡ଼େ। ଏଠି ଆଣ ଫାଣ ବାଟିଦେଲି, ସେଥିପାଇଁ ରହିଲି, ସବସ୍କ୍ରାଇବ୍ କରି।